ସୁନା ଦର ଜାଣି ସୁନା ପ୍ରେମୀ ଖୁସ୍। କାର୍ତ୍ତିକ ପୂର୍ଣ୍ଣିମାରେ ସୁନା ପ୍ରେମୀ ହେଲେ ଖୁସି। 10 ଗ୍ରାମ ସୁନାକୁ ଏତିକି ଟଙ୍କା। ସୁନା ପ୍ରେମୀ ମନ ବଳାଇଲେଣି ସୁନା କିଣିବାକୁ। ଗତକାଲି ଯାଇଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ପରେ ସୁନା ପ୍ରେମୀମାନେ ହୋଇଯାଇଛନ୍ତି ବହୁତ ଖୁସି, କାରଣ 10 ଗ୍ରାମକୁ ଏତିକି ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ନିହାତି ଭାବେ ଜାଣିଥିବେ, ଅନେକ ଲୋକଙ୍କ ପାଇଁ ସୁନା ଏକ ଦୁର୍ବଳତା। କିଛି ଲୋକେ ସୁନା ପ୍ରେମରେ ଏପରି ପାଗଳ ହୋଇଥାନ୍ତି ଯେ ଖାଇବା ପିଇବା ମଧ୍ୟ ଭୁଲି ଯାଇଥାନ୍ତି। ଯୁବକଙ୍କଠୁ ନେଇ ବୟସ୍କ ସମସ୍ତେ ସୁନା ପିନ୍ଧିବାକୁ ଭଲ ପାଆନ୍ତି, ଆଉ ସୁନାର ସଉକ ପ୍ରାୟ ସମସ୍ତଙ୍କର ହିଁ ଥାଏ। ହେଲେ ବର୍ତ୍ତମାନ ସମୟରେ ସୁନା ଯେଉଁଭଳି ଭାବେ ହୁ ହୁ ହୋଇ ବଢ଼ି ଚାଲିଛି, ଲୋକେ ସୁନାର ଦାମ ଶୁଣି ଚକିତ ହେଉଛନ୍ତି। ଆଉ ସୁନା ପ୍ରେମୀମାନେ ଚାତକ ଭଳି ଚାହିଁ ରହିଛନ୍ତି ସୁନା ମୂଲ୍ୟ ସାମାନ୍ୟ କମିଲେ କିଣିବେ ବୋଲି। ତେବେ କାର୍ତ୍ତିକ ପୂର୍ଣ୍ଣିମା ପରେ କାହିଁକି ସୁନା ପ୍ରେମୀ ଖୁସି ଅଛନ୍ତି? ସୁନା ମୂଲ୍ୟରେ ହ୍ରାସ ହୋଇଛି କି? ଏବେ କେତେ ରହିଛି ସୁନାର ମୂଲ୍ୟ? ଆସନ୍ତୁ ତାହା ଉପରେ ନଜର ପକାଇବା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 56,280 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,440 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ର ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 57,100 ଟଙ୍କା ଓ 62,290 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 57,100 ଟଙ୍କା, 62,290 ଟଙ୍କା ଥିବା ରେକର୍ଡ ହୋଇଛି। ତେବେ ଆପଣ ଯଦି ଏହି ଦରରେ ଖୁସି ଅଛନ୍ତି, ଆଉ ଡେରି ନକରି ସୁନା କିଣି ନିଅନ୍ତୁ। ହେଲେ ହଁ ଦର୍ଶକ ବନ୍ଧୁ, ସୁନା କିଣିବା ବେଳେ ସବୁବେଳେ ସୁନାର ଶୁଦ୍ଧତା ଉପରେ ନଜର ପକାନ୍ତୁ। ତେବେ କେମିତି ଜାଣିବେ ସୁନା ଶୁଦ୍ଧତା? ଆସନ୍ତୁ ତାହା ଜାଣିବା। ଯଦି ଆପଣ ବର୍ତ୍ତମାନ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ସରକାର ଏକ ଆପ୍ ପ୍ରସ୍ତୁତ କରିଛନ୍ତି। ବିଏସ୍କେଆର୍ ଆପ୍ ସହିତ ଗ୍ରାହକମାନେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣମାନେ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରିବେ ନାହିଁ, ବରଂ ଏହା ସହିତ ଜଡ଼ିତ କୌଣସି ଅଭିଯୋଗ ମଧ୍ୟ କରିପାରିବେ। ତେଣୁ ସୁନା ପ୍ରେମୀମାନେ ଆଉ ଏବେ ଡେରି ନକରି ସୁନା କିଣିବାକୁ ମନ ବଳାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।